ସମ୍ବଲପୁରରେ ମାନସିକ ଦିବ୍ୟାଙ୍ଗ ନିର୍ଯ୍ୟାତନା ଘଟଣାକୁ ନେଇ ପୋଲିସର ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଗିରଫ ହୋଇ ଜେଲରେ ଥିବା ସ୍ବେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକଙ୍କୁ ଆଜିଠାରୁ 3 ଦିନିଆ ରିମାଣ୍ଡରେ ନେବ ସମ୍ବଲପୁର ପୋଲିସ। ସ୍ବେଚ୍ଛାସେବୀ ସଂସ୍ଥା ଆଦର୍ଶ ଶିଶୁ ମନ୍ଦିର ଦ୍ୱାରା ପରିଚାଳିତ ମାନସିକ ଦିବ୍ୟାଙ୍ଗ ଥଇଥାନ କେନ୍ଦ୍ର ସମର୍ଥର ସମ୍ପାଦକ ହେଉଛନ୍ତି ହରିଶ୍ଚନ୍ଦ୍ର ଦାସ। ସମ୍ପାଦକଙ୍କ ସମେତ ତାଙ୍କ ପୁଅ, ଜଣେ ମହିଳା କେୟାରଟେକର ଏବଂ ଅନ୍ୟ ଜଣେ କର୍ମଚାରୀ, ଏମିତି ମୋଟ 4 ଜଣ ଗିରଫ ହୋଇ ସମ୍ବଲପୁର ମଣ୍ଡଳ କାରାଗାରରେ ଅଛନ୍ତି। ମାନସିକ ଦିବ୍ୟାଙ୍ଗଙ୍କୁ ନିର୍ଯାତନା ଦେବା ଅଭିଯୋଗ ଘଟଣାରେ ସମସ୍ତଙ୍କୁ ଗିରଫ କରିଥିଲା ପୋଲିସ। ସିଧାସଳଖ ଭାବରେ ଆମେ ଯିବା ସମ୍ବଲପୁର, ଯେଉଁଠୁ ଆମର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଉପସ୍ଥିତ ରହିଛନ୍ତି। ପୂର୍ବ ବୁଲେଟିନ୍ ଆମେ ଯେତେବେଳେ ସଞ୍ଜୟ ଆଲୋଚନା କରୁଥିଲେ, ବଡ଼ ସୁନ୍ଦର କଥାଟି ଆପଣ କହିଥିଲେ ଯେ ଇଏ କେବଳ ମାନବାଧିକାରର ହନନ ନୁହେଁ, କେମିତି କ୍ରୂରତାର ସବୁ ସୀମା ସରହଦ ମଣିଷ ଟପି ଯାଇପାରେ କେବଳ ନିଜର ସ୍ୱାର୍ଥ ପାଇଁ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ କହିଲେ ଅତ୍ୟୁକ୍ତି ହେବନି। ତମାମ ପ୍ରଶ୍ନ ତ ରହିଛି, କିନ୍ତୁ ଆ ଭିତରେ ଜାଣିବା ପାଇଁ ଚାହିଁବୁ ଯେ ରିମାଣ୍ଡରେ ନେବା ପାଇଁ ଯେଉଁ ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା, ଆବେଦନର ପ୍ରକ୍ରିୟା ଏସବୁ କ'ଣ ଆରମ୍ଭ ହୋଇଗଲାଣି?
ଦେଖନ୍ତୁ, 3 ଦିନିଆ ରିମାଣ୍ଡ ପାଇଁ ବର୍ତ୍ତମାନ ପହଞ୍ଚିଛି ନବାନ୍ନ ପାଇଁ ସମ୍ବଲପୁର ମଣ୍ଡଳ କାରାଗାରରେ ପହଞ୍ଚି ସାରିଛି ଧନୁପାଲି ଥାନା ପୋଲିସ। ଧନୁପାଲି ଥାନା ଆଇଆଇସିଙ୍କ ସମେତ ଅନ୍ୟ ପୋଲିସ ମାନେ ଜେଲ୍ ଭିତରକୁ ଯାଇଛନ୍ତି। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ସର୍କଲ ଜେଲ୍ ପରିସରରେ। ଇଏ ହେଉଛି ସମ୍ବଲପୁର ସର୍କଲ ଜେଲ୍। ଜେଲ୍ ଭିତରକୁ ପ୍ରବେଶ କରିସାରିଛନ୍ତି ଧନୁପାଲି ଥାନା ଅଧିକାରୀ ଏବଂ ଅନ୍ୟ ପୋଲିସ ମାନେ। 3 ଦିନିଆ, ଆଜିଠାରୁ 3 ଦିନିଆ ରିମାଣ୍ଡରେ ନବ ଧନୁପାଲି ପୋଲିସ ଏବଂ 3 ଦିନ ଭିତରେ ଘାଣ୍ଟିବ, ପଚରାଉଚରା କରିବ, ତଥ୍ୟ ସଂଗ୍ରହ କରିବ, ତଥ୍ୟ ଆଦାୟ କରିବ। ପ୍ରକୃତରେ ଏହି କେଳେଙ୍କାରୀ କେବେଠୁ ଚାଲିଥିଲା, ଏହି କେଳେଙ୍କାରୀରେ ଅନ୍ୟ କେଉଁମାନଙ୍କ ସମ୍ପୃକ୍ତି ରହିଛି, ଆର୍ଥିକ ନେଣଦେଣକୁ ନେଇ ମଧ୍ୟ ତଦନ୍ତ କରିବ। ସରକାରଙ୍କ ଠାରୁ ସେମାନେ କେତେ ଅନୁଦାନ ପାଉଥିଲେ ଏବଂ ତାହାର କିପରି ଉପଯୋଗ କରୁଥିଲେ, ସେଠାରେ ନିର୍ଯାତନା କେବେଠାରୁ ଚାଲିଥିଲା, କାହିଁକି ଚାଲିଥିଲା, ଏଥିରେ ଅନ୍ୟ କେଉଁମାନଙ୍କ ସମ୍ପୃକ୍ତି ରହିଛି, ଯେହେତୁ ତାଙ୍କ ପରିବାର ଲୋକ ମଧ୍ୟ ଏଥିରେ ରହିଛନ୍ତି। ଅର୍ଥାତ୍ ହରିଶ୍ଚନ୍ଦ୍ର ଯିଏ ସମ୍ପାଦକ ଅଛନ୍ତି, ହରିଶ୍ଚନ୍ଦ୍ର ଦାସଙ୍କର ତାଙ୍କ ନିଜ ପୁଅ ମଧ୍ୟ ଗିରଫ ହେଇକି ରହିଛି ଜେଲ୍ ଭିତରେ, ଏଇ ଜେଲ୍ ଭିତରେ ଅଛି। ଏବଂ ସେ ଅନୁଷ୍ଠାନର ଯିଏ ରହିଛନ୍ତି ମହିଳା କେୟାର ଟେକର, ସମ୍ପୃକ୍ତ ମହିଳା ମଧ୍ୟ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେ ମଧ୍ୟ ଜେଲ୍ ଭିତରେ ଏବଂ ତା ସହିତ ଆଉ ଜଣେ କର୍ମଚାରୀ, ଏମିତି ମୋଟ 4 ଜଣ ଗିରଫ ହେଇକି ଅଛନ୍ତି। ପ୍ରକୃତରେ ଅଭିଯୁକ୍ତମାନଙ୍କର ସଂଖ୍ୟା 4 ନା ତାଙ୍କ ସଂଖ୍ୟା ବଢିବ, ତଦନ୍ତ ସମୟରେ ହୁଏତ ସ୍ପଷ୍ଟ ହେବ। ଯେହେତୁ 3 ଦିନର ରିମାଣ୍ଡ ପାଇଁ ମାନ୍ୟବର କୋର୍ଟ ଦେଇଛନ୍ତି, ଅନୁମତି ଦେଇଛନ୍ତି, ତେଣୁ ଆଜିଠାରୁ ସେ ରିମାଣ୍ଡର ଅବଧି ଆରମ୍ଭ ହେଉଛି ଏବଂ ଏହି ରିମାଣ୍ଡ ଭିତରେ ପୋଲିସ ତଥ୍ୟ ସଂଗ୍ରହ କରିବ। ବର୍ବରୋଚିତ କାଣ୍ଡ ଯେଉଁ ଚାଲିଥିଲା, କେବେଠାରୁ ଚାଲିଥିଲା, କାହିଁକି ଏସବୁ ଚାଲିଥିଲା, କାହାର ଛତ୍ରଛାୟା ତଳେ ଚାଲିଥିଲା ଏବଂ ହରିଶ୍ଚନ୍ଦ୍ର ଦାସଙ୍କର ପଛରେ କିଏ ରହିଛନ୍ତି କି ପୃଷ୍ଠପୋଷକ, କାରଣ ସେ ଏକ ଶିକ୍ଷାନୁଷ୍ଠାନ ମଧ୍ୟ ଚଲାଉଥିଲେ। ତେଣୁ ତାଙ୍କର ଏଇ ଚେର ଗୋଟିଏ ହେଉଛି ଆର୍ଥିକ ଦିଗ, ଅର୍ଥାତ୍ ଆର୍ଥିକ ନେଣଦେଣ, ସରକାରୀ ଅନୁଦାନ ସେ କେତେ ପାଉଥିଲେ, କେବେଠୁ ପାଉଥିଲେ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହି ଘଟଣା ସମ୍ପର୍କରେ ପାଖାପାଖି 4-5 ମାସ ପୂର୍ବରୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅବଗତ ହେଇଥିଲେ ଏବଂ ସେ ମଧ୍ୟ ରିପୋର୍ଟ ଦେଇଥିଲେ। ଯଦି ରିପୋର୍ଟ ଦେଇଥିଲେ, କାହିଁକି ସେ ନେଇକି ତଦନ୍ତ ଆରମ୍ଭ ହୋଇନଥିଲା? ଆଉ ଏକ ସମ୍ବେଦନଶୀଳ ଘଟଣା ହେଉଛି ଯେ ସେଇ ସମର୍ଥ ପରିସରରେ କିଛି ମାନସିକ ଦିବ୍ୟାଙ୍ଗଙ୍କର ମୃତ୍ୟୁ ଘଟିଛି। ସେ ମୃତ୍ୟୁ ସ୍ୱାଭାବିକ ମୃତ୍ୟୁ ରହିଥିଲା ନା ଇଏ କୌଣସି ରୋଗ କାରଣରୁ ହେଇଥିଲା ବା ମାଡ଼ ମରା କାରଣରୁ ହେଇଥିଲା, ଏବଂ ସେଇ ମୃତକମାନଙ୍କର ମୃତଦେହ ବ୍ୟବଚ୍ଛେଦ ହେଇଥିଲା କି ନାହିଁ, ଯଦି ବ୍ୟବଚ୍ଛେଦ ହେଇଥିଲା ରିପୋର୍ଟରେ କଣ ଅଛି, କେଉଁ କାରଣରୁ ସେମାନଙ୍କ ମୃତ୍ୟୁ ଘଟିଥିଲା, ଇଏ ମଧ୍ୟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ତମାମ ଦିଗ ପ୍ରତି ଆଶା କରାଯାଉଛି ପୋଲିସ ତାଙ୍କୁ ଘାଣ୍ଟିବ, ପଚରାଉଚରା କରିବ, ତଥ୍ୟ ବାହାର କରିବ ଏବଂ ଏହି ଘଟଣାର ତଦନ୍ତ ପରିସର ମଧ୍ୟ ବ୍ୟାପକ ରହିଛି। ଯେମିତି ମୁଁ କହୁଥିଲି, ଅପରାଧିକ ପୃଷ୍ଠଭୂମି ଯାହା ରହିଛି, ଅତ୍ୟାଚାର କରାଯାଉଥିଲା, ମାଡ଼ ମରାଯାଉଥିଲା, ସରକାରୀ ଅନୁଦାନ ମିଳୁଥିଲା ଏବଂ ସରକାରୀ ବିଭାଗ କାହିଁକି ଏସବୁ ବିଷୟରେ ଅବଗତ ନଥିଲା? ଯଦି ଅବଗତ ଥିଲା, ତାହେଲେ ପୂର୍ବରୁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲାନି?
ଆଚ୍ଛା ସଞ୍ଜୟ, ଆପଣ କହିଲେ ଯେ ରିମାଣ୍ଡରେ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତମାମ ପ୍ରଶ୍ନ ରହିଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ବି ରହିଛି।
ଯଦି ସମ୍ପୃକ୍ତ
ଯେମିତି ଆପଣ କହିଲେ ଯେ କିଛି ସେଠି ଦିବ୍ୟାଙ୍ଗଙ୍କର ପୂର୍ବରୁ ମଧ୍ୟ ସେମାନଙ୍କର ଜୀବନ ବି ଯାଇଛି, ସେମାନଙ୍କର ମୃତ୍ୟୁ ବି ହେଇଛି, କିନ୍ତୁ ସେ କୋଉଥିପାଇଁ ହେଇଛି ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବା ତାକୁ ନେଇ ମଧ୍ୟ ପ୍ରଶ୍ନ ପଚରାଯିବ। ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ସମର୍ଥ ଅନୁଷ୍ଠାନଟି ଇଏ ସମ୍ବଲପୁର ନିର୍ଦ୍ଦିଷ୍ଟ କୋଉ ଜାଗାରେ ଅଛି, ପୂର୍ବରୁ ଯଦି ରିପୋର୍ଟ ହେଇଥିଲା କାହିଁ ଆକ୍ସନ ହେଇନଥିଲା ଏବଂ କେତେଥର ଏମିତି ରିପୋର୍ଟ ହେଇଛି, କଣ ସ୍ଥାନୀୟ ଜନସାଧାରଣ ବି ଏଗୁଡ଼ିକ ଜାଣିପାରୁନଥିଲେ କି? ଏବେ ଭିଡିଓ ଯେତେବେଳେ ଭାଇରାଲ ହେଲା, ଆକ୍ସନ ଉପରକୁ ଆସୁଛି ପୋଲିସ, ପୋଲିସ ପଚରାଉଚରା କରିବା ପାଇଁ ଆଜି ରିମାଣ୍ଡରେ ନେବ, କିନ୍ତୁ ପୂର୍ବରୁ ଇଏ କେବେଠାରୁ ଏ ସଂସ୍ଥା ଏଠି ଚାଲି ଆସୁଥିଲା ଏବଂ ଯଦି ଭିତରେ ଏମିତି ଅକଥନୀୟ ନିର୍ଯାତନା ଦିଆଯାଉଥିଲା, ସିଏ କଥନୀୟ କାହିଁକି ହେଇପାରୁନଥିଲା ବା ତାକୁ ନେଇ ସମ୍ବଲପୁରର ଯୋଉ ସମାଜ ଅଛି, ସାଧାରଣ ନାଗରିକ ମାନଙ୍କର ସମାଜ, ତା ଭିତରେ କାହିଁକି ଆଲୋଡ଼ନ ସୃଷ୍ଟି ହେଇନଥିଲା, କାହିଁକି ଚର୍ଚ୍ଚା ହଉନଥିଲା, କଣ କେହି ଜାଣିପାରୁନଥିଲେ, ସମସ୍ତଙ୍କର ଦୃଷ୍ଟି ଆଢୁଆଳରେ ଚାଲିଥିଲା?
କିନ୍ତୁ ଆପଣ ଗୁରୁତ୍ୱପୂର୍ଣ୍ଣ ଜିଜ୍ଞାସା କରିଛନ୍ତି, ଜାଣିବାକୁ ଚାହିଁଛନ୍ତି ଯେ ପ୍ରକୃତରେ ଏ ଘଟଣାଟି କାହିଁକି ଆଗରୁ ଆସୁନଥିଲା ସାମ୍ନାକୁ। ପ୍ରକୃତରେ ସେ ଯୋଉ ଜାଗାରେ ଚାଲିଛି ପୁଟିବନ୍ଧ ଅଞ୍ଚଳରେ, ପ୍ରଥମ କଥା ହଉଛି ସେ ପାଖରେ ଯୋଉ ପଡୋଶୀ ମାନେ ଅଛନ୍ତି ସେମାନେ ମଧ୍ୟ ଅବଗତ ରହିଥିଲେ। କିନ୍ତୁ ଏକଥା କୁହାଯାଉଛି, ଅଭିଯୋଗ ହଉଛି ସମ୍ପୃକ୍ତ ଅନୁଷ୍ଠାନ ସମ୍ପାଦକ ସେ ଅନ୍ୟମାନଙ୍କ ଉପରେ କୁଆଡ଼େ ଚାପ ପ୍ରୟୋଗ କରୁଥିଲେ, ଡରଉଥିଲେ ଯେ ତାଙ୍କର ବହୁତ ଭଲ ରହିଛି, ବିଭିନ୍ନ ବର୍ଗର ମାନେ ପ୍ରଭାବଶାଳୀ ଲୋକମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଅଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଲୋକମାନେ ପ୍ରକୃତରେ ଚାହୁଁନଥିଲେ କୌଣସି ମାଲି ମୋକଦ୍ଦମାରେ ପୋଲିସ କେସ୍ରେ ପଶିବା ପାଇଁ। ଇଏ ହଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ ହଉଛି ସେ ଯୋଉ ଅନୁଷ୍ଠାନର ବାଉଣ୍ଡରୀ ୱାଲ, ପାଚେରୀ କାନ୍ଥ ଏତେ ଉଚ୍ଚା ଅଛି, ବାହାରୁ ଜଣାପଡୁନଥିଲା, କିନ୍ତୁ ପଡୋଶୀମାନେ ଶୁଣୁଥିଲେ, ଚିତ୍କାର ଶୁଣୁଥିଲେ, ମାଡ଼ ମରା ହଉଥିବାର ସେ ଯୋଉ ସେମାନେ ଚିତ୍କାର କରୁଥିଲେ ଅନ୍ତେବାସୀମାନେ, ସେ ଚିତ୍କାରକୁ ମଧ୍ୟ ସେମାନେ ଶୁଣୁଥିଲେ। ବୋଧ ହୁଏ ଯାହା ଜଣାପଡୁଛି କିଛି ସମୟ ବର୍ତ୍ତମାନ ତାଙ୍କୁ ବାହାରକୁ ଅଣାଯିବ, ଯେହେତୁ ପୋଲିସ ଯାଇସାରିଛି, ଧନୁପାଲି ଥାନା ପୋଲିସ ଭିତରକୁ, ଜେଲ ଭିତରକୁ ପ୍ରବେଶ କରି ସାରିଛି ଏବଂ କିଛି ଆଇନଗତ ଔପଚାରିକତା ରହିଛି, କିଛି ଲେଗାଲ ଫର୍ମାଲିଟିଜ, ତାକୁ ସରିଲା ପରେ ତାକୁ ନେଇକି ବାହାରକୁ ଆସିବ ଏବଂ ଏଇ ଯୋଉ 3 ଦିନ ମଧ୍ୟରେ ପଚରାଉଚରା କରାଯିବ ଅଭିଯୁକ୍ତକୁ। ପ୍ରକୃତରେ ଏଇ ଘଟଣାର
ସଞ୍ଜୟ, ନଜର ରଖିଥାନ୍ତୁ ଆପଣ, ପୁଣି ଆପଣଙ୍କ ପାଖକୁ ଫେରିବୁ, କାରଣ ଆପଣ କହୁଛନ୍ତି ଯୋଉ ଔପଚାରିକତା ରହିଛି ତାକୁ ସମାପ୍ତ କରିସାରିବା ପରେ ସେମାନଙ୍କୁ ବାହାରକୁ ଅଣାଯିବ ବା ପୋଲିସ ସେମାନଙ୍କୁ ରିମାଣ୍ଡରେ ନେବ। ତମାମ ପ୍ରଶ୍ନ ରହିଛି ଯାହାକୁ ନେଇ ଆମେ ଆଲୋଚନା କରୁଥିଲେ। ନଜର ରଖିଥାନ୍ତୁ, ବହୁତ ଧନ୍ୟବାଦ।